ଜଣେ 9 ବର୍ଷର ବିସ୍ମୟ ବାଳକ, ଯାହାଙ୍କ ମୁହଁରେ ସାରା ବିଶ୍ୱର କରୋନା ଅପଡେଟ୍। ଅନର୍ଗଳ ତାଙ୍କ ମୁହଁରୁ ବାହାରୁଛି ସାରା ବିଶ୍ୱ ସମେତ ଦେଶ, ରାଜ୍ୟ ଓ ଜିଲ୍ଲାର କରୋନା ସମ୍ବନ୍ଧୀୟ ସମସ୍ତ ଖବର। କରୋନାରେ କେତେଜଣ ଆକ୍ରାନ୍ତ ହୋଇଛନ୍ତି, କେତେଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ କେତେ ଜଣଙ୍କର ଆଜି ପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଲାଣି, ସେସବୁ ଖବର ତାଙ୍କ ମୁହଁରେ, ଯାହା ସାଧାରଣତଃ ଆମେ ଟିଭି ଦେଖି ମନେ ରଖି କହିବା କାଠିକର ପାଠ। କିନ୍ତୁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ବାଳକର ସ୍ମରଣ ଶକ୍ତି ଏତେ ପ୍ରଖର, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଆସନ୍ତୁ ଦେଖିବା, ତାଙ୍କ ସହିତ ସିଧାସଳଖ କଥା ହେଉଛନ୍ତି ଆମ ମାହାଙ୍ଗା ପ୍ରତିନିଧି ଅର୍ଜୁନ ସାହୁ।
ଆମ ପାଖରେ ଜଣେ ଅଛନ୍ତି ବିସ୍ମୟ ବାଳକ, ଯାହା ଦେଖିବା ତାଙ୍କ ମୁହଁରୁ ବର୍ତ୍ତମାନ ସେ ଯେଉଁ କରୋନା ଘଟଣା ବିଷୟରେ ସମସ୍ତ ସୂଚନା ତାଙ୍କ ମୁହଁରୁ ବାହାରୁଛି, ଏପରିକି ପୁରା ଅପଡ଼େଟ୍ ବାହାରୁଛି। ତ ଆମ ପାଖରେ ସେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜିର ଭିତରେ କରୋନାର ଯେଉଁ ଅପଡ଼େଟ୍ଟା କ'ଣ ରହିଛି। କ'ଣ କହିବ? ତୁମ ନାଁ କ'ଣ, କେଉଁଥିରେ ପଢ଼ୁଛ?
ମୋ ନାମ ହରିହର ବେହୁରା, ଚତୁର୍ଥ ଶ୍ରେଣୀରେ ପଢ଼େ ଓ 9 ବର୍ଷ।
କ'ଣ କହିବ, ଆଜିର ଯେଉଁ କରୋନା ବିଷୟରେ କ'ଣ ନ୍ୟୁଜ୍ ଆପଣଙ୍କ ପାଖରେ?
ବିଶ୍ୱରେ 55,13,000 ଆକ୍ରାନ୍ତ ଚିହ୍ନଟ, 3,47,852 ମୃତ ଓ 24,52,000ରୁ ଅଧିକ ସୁସ୍ଥ। ଆମେରିକାରେ ସର୍ବାଧିକ ମୃତକ ଓ ସର୍ବାଧିକ ଆକ୍ରାନ୍ତ। ଆମେରିକାରେ 16 17 ଲକ୍ଷ ଟପିଲା ଆକ୍ରାନ୍ତ ସଂଖ୍ୟା, 17,02,456 ଜଣ ଆକ୍ରାନ୍ତ ଓ ମୃତ୍ୟୁ 99,832କୁ ବୃଦ୍ଧି, ସୁସ୍ଥ 4,51,300 ଜଣ। ଜର୍ମାନୀରେ 1,80,452 ଜଣ ଆକ୍ରାନ୍ତ, 8,428 ମୃତ, 1,60,432 ମୃତ, ସରି, ସୁସ୍ଥ। ସ୍ପେନ 2,82,902 ଆକ୍ରାନ୍ତ, 28,439 ମୃତ ଓ 1,99,456 ଜଣ ସୁସ୍ଥ। ଓ ଇଟାଲୀରେ 2,30,428 ଆକ୍ରାନ୍ତ, 32,007 ମୃତ ଓ 1,40,500 ଜଣ ସୁସ୍ଥ।
ଯାହା କହିବା, ଆମ ଭାରତ କଥା କେତେ କ'ଣ ଅଛି, ସେଇଟା ଟିକେ ଅପଡ଼େଟ୍ ଦିଅନ୍ତୁ।
ଭାରତରେ 1,45,062 ଆକ୍ରାନ୍ତ, ସୁସ୍ଥ 60,456, ସକ୍ରିୟ ଅଛନ୍ତି ଏବେ 77,784 ଓ ମୃତ 4167।
ଓଡ଼ିଶା କଥା କ'ଣ କହିବା?
ଓଡ଼ିଶାରେ 1504 ଆକ୍ରାନ୍ତ, 7 ମୃତ, 733 ସୁସ୍ଥ ଓ 832 ଜଣ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଚିକିତ୍ସାଧୀନ।
ଯାହା ଦେଖିବା, ଆମ କଟକ ଜିଲ୍ଲାରେ କେତେ କ'ଣ ଅଛି?
କଟକରେ 75, ମୋଟ ଆକ୍ରାନ୍ତ ସଂଖ୍ୟା 75ରେ ପହଞ୍ଚିଛି, ମୃତ ସଂଖ୍ୟା 1ରେ ପହଞ୍ଚିଛି ଓ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 10 ଜଣ।
ଅନ୍ୟ ଜିଲ୍ଲା ମାନେ ଯେଉଁ ଅଛି?
ଅନ୍ୟ ବଲାଙ୍ଗୀର ଜିଲ୍ଲାରେ 24 ଜଣ ଆକ୍ରାନ୍ତ, 12 ଜଣ ସୁସ୍ଥ ଓ 0 ମୃତ। କନ୍ଧମାଳ ଜିଲ୍ଲାରେ 24ରୁ ଅଧିକ ଆକ୍ରାନ୍ତ, 2 ଜଣରୁ ଅଧିକ ସୁସ୍ଥ, 0 ମୃତ।
ଆଉ ଅନ୍ୟ ଜିଲ୍ଲା ଗଞ୍ଜାମ?
ଓ ଝାରସୁଗୁଡ଼ା ଜିଲ୍ଲାରେ 5 ଜଣ ଆକ୍ରାନ୍ତ, ଜଣେ ମୃତ, 0, ଜଣେ ସୁସ୍ଥ ଓ 0 ମୃତ। ଓ ମାଲକାନଗିରି ଜିଲ୍ଲାରେ 14 ଆକ୍ରାନ୍ତ, 2 ଜଣ, 0 ସୁସ୍ଥ, 0 ମୃତ। ଓ କୋରାପୁଟ ଜିଲ୍ଲାରେ 14 ଆକ୍ରାନ୍ତ, ଜଣେ ସୁସ୍ଥ, 0 ମୃତ। ନବରଙ୍ଗପୁର ଓ କନ୍ଧମାଳ, ସରି, ନବରଙ୍ଗପୁର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ।
ଆଉ କେଉଁ ଜିଲ୍ଲା ଜାଣିଛ?
ଆଉ ସମ୍ବଲପୁର ଜିଲ୍ଲାରେ ମୋଟ 12 ଜଣ ଆକ୍ରାନ୍ତ, 2 ଜଣରୁ ଅଧିକ ସୁସ୍ଥ, 0 ମୃତ। ସୁନ୍ଦରଗଡ଼ ଜିଲ୍ଲାରେ 36 ଆକ୍ରାନ୍ତ, 22 ସୁସ୍ଥ, 0 ମୃତ। ମୟୂରଭଞ୍ଜ ଜିଲ୍ଲାରେ 34 ଆକ୍ରାନ୍ତ, 9 ଜଣ ସୁସ୍ଥ, 0 ମୃତ। ବାଲେଶ୍ୱର ଜିଲ୍ଲାରେ 100 132 ଆକ୍ରାନ୍ତ, 103 ସୁସ୍ଥ, 0 ମୃତ। ଯାଜପୁରରେ 242 ଆକ୍ରାନ୍ତ, 107 ସୁସ୍ଥ ଓ 121 ସୁସ୍ଥ, 0 ମୃତ। ଓ ପୁରୀରେ 81 ଆକ୍ରାନ୍ତ, 18 85 ଆକ୍ରାନ୍ତ, 15 ସୁସ୍ଥ, 0 ମୃତ। କେନ୍ଦ୍ରାପଡ଼ା ଜିଲ୍ଲାରେ 60 ଆକ୍ରାନ୍ତ, 22 ସୁସ୍ଥ, 0 ମୃତ। ଓ ନୟାଗଡ଼ ଜିଲ୍ଲାରେ 25 ଆକ୍ରାନ୍ତ ଓ 2 ଜଣ ସୁସ୍ଥ ଓ 2 ଜଣ ସୁସ୍ଥ, 0 ମୃତ। ଜଗତସିଂହପୁରରେ 42 ଜଣ ଆକ୍ରାନ୍ତ, 5 ଜଣ ସୁସ୍ଥ, 0 ମୃତ। ଓ ଗଞ୍ଜାମ ଜିଲ୍ଲାରେ 357 ଆକ୍ରାନ୍ତ, 253 ସୁସ୍ଥ, 3 ମୃତ। ଓ ବୌଦ୍ଧ ଜିଲ୍ଲାରେ 16 ଆକ୍ରାନ୍ତ, 10 ସୁସ୍ଥ, 0 ମୃତ।
ତୁମେ କେଉଁ କେଉଁ ଟିଭି ଦେଖ?
କଳିଙ୍ଗ ଟିଭି, କନକ ନ୍ୟୁଜ୍ ଓ ନକ୍ଷତ୍ର ନ୍ୟୁଜ୍।
କ'ଣଟା ଭଲ ଲାଗେ, କେଉଁ ଟିଭି ବିଶେଷ କରି?
କଳିଙ୍ଗ ଟିଭି ଓ କନକ ନ୍ୟୁଜ୍।
ଆଚ୍ଛା, ତୁମର କେତେ ସମୟ ଧରିକି ଟିଭିର ନ୍ୟୁଜ୍ ଦେଖ?
4ରୁ 5 ଘଣ୍ଟାରୁ 6-7 ଘଣ୍ଟା।
ଏଇ ଲକଡାଉନ୍ ସମୟରେ ଦେଖୁଥିଲ ନା ପୂର୍ବରୁ ଦେଖ?
ଆଗରୁ 4ରୁ 5 ଘଣ୍ଟା ଦେଖେ, ଏଇ ଲକଡାଉନ୍ ପାଇଁ 6ରୁ 7 ଘଣ୍ଟା ଦେଖୁଛି।
ଆଚ୍ଛା, କେବଳ ନ୍ୟୁଜ୍ ଦେଖ ନା ଅଲଗା କିଛି ଏଣ୍ଟରଟେନମେଣ୍ଟ?
ଅଲଗା ଗୀତ ଶୁଣୁଛି ଓ ପାଠ ପଢୁଛି ଓ ଖେଳକୁଦ କରୁଛି। ଓ
ତୁମେ ଯେଉଁ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ?
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୂଳ ବସନ୍ତ, କଟକ।
ଆଚ୍ଛା, ତୁମେ କେଉଁ କେଉଁ କ୍ଲାସ୍ରେ କେତେ ନମ୍ବର ରହୁଛ?
ଚତୁର୍ଥ, ତୃତୀୟ ଶ୍ରେଣୀ ବାର୍ଷିକ ମାସିକ ପରୀକ୍ଷାରେ ସେକେଣ୍ଡ ସ୍ଥାନରେ ଥିଲି।
ଏବେ ତୁମର କେଉଁ ଶ୍ରେଣୀ?
ଏବେ ଚତୁର୍ଥ ଶ୍ରେଣୀ।
ଆଚ୍ଛା, ତୁମେ ଯେଉଁ କେବଳ ଯେଉଁ ପାଠ ପଢ଼ୁଛ, ଏ ଯେଉଁ ଏତେ ସମୟ ମାନେ ସଂଖ୍ୟକ ଯେଉଁ ନ୍ୟୁଜ୍ ଅପଡ଼େଟ୍ ରଖୁଛ ମୁଣ୍ଡ ଭିତରେ, ଆଗକୁ ଲକ୍ଷ୍ୟ ରହିଛି କ'ଣ ତୁମର?
ଆଗକୁ ବଡ଼ ହେଲେ ଲକ୍ଷ୍ୟ ରହିଛି ମୁଁ ଡାକ୍ତର ହେବି।
ଆଚ୍ଛା, ଆଉ କ'ଣ କହିବ ତୁମ ଅନ୍ୟ ଯେଉଁ ସାଙ୍ଗମାନେ ଅଛନ୍ତି ତୁମ ସାଥିରେ ଖେଳୁଥିବେ, ଏଇ ଲକଡାଉନ୍ ସମୟରେ ଖେଳୁଛନ୍ତି ନା ନାହିଁ?
ନା।
କିଛି କ'ଣ କିଛି କୁହନ୍ତିନି?
ହଁ, ଅଳ୍ପ ଖେଳନ୍ତି, ଅଳ୍ପ ଅଳ୍ପ ଖେଳନ୍ତି।
ତାକୁ କ'ଣ କହିବ? ତୁମ ଯେଉଁ ସାଙ୍ଗମାନେ ଯିଏ ଅଛନ୍ତି ତାଙ୍କୁ ସବୁ କ'ଣ କହିବ, ତୁମର ମେସେଜ୍ କ'ଣ ଯିବ?
8 ଦିନରେ 2 ଜଣ 2 ଥର 2 ଦିନ ଖେଳୁ, ଆଉ 8 ଦିନରେ 2 ଥର ଖେଳୁ ଓ ସେଇ ଦିନ 4ରୁ 5 ଘଣ୍ଟା ଖେଳୁ।
ଆଚ୍ଛା, ତାଙ୍କୁ କ'ଣ କହିବ ଯେ ତୁମେ ଯେଉଁ ଏଇଭଳି କାର୍ଯ୍ୟକ୍ରମ ହେଉଛ, ତାଙ୍କୁ କ'ଣ କହିବ?
ତାଙ୍କୁ କହିବୁ ଯେ ତମେମାନେ ଘରେ ରୁହ ଓ ଖେଳକୁଦ କରନ୍ତି ନାହିଁ, କାରଣ ଏହି ମହାମାରୀ ମଣିଷଙ୍କର ଦେହକୁ ମଣିଷ ବ୍ୟାପେ, ସେଥିପାଇଁ ସେମାନେ ଘରେ ରହିବା ଓ ଘରେ ରହିବେ ଓ ସୁରକ୍ଷିତ ରହିବେ।
ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କ'ଣ ଯିବ ତୁମ ବଡ଼?
ମୁଁ ସେଥିପାଇଁ ଲକଡାଉନ୍ ପେପର କରି ଲଗାଉଥିଲି, ପୋଷ୍ଟର କରିକି।
କୋଉଠି କୋଉଠି ଲଗେଇଥିଲ?
ଏଇଠୁ ସେ ସିଏ ଯେଉଁଠି ବାଣ୍ଟୁଥିଲେ ଆପଣ ସେଇ ଯାଇକି ବାଣ୍ଟୁ ଲଗାଉଥିଲେ, ଆଉ ସେ କୁଦମୂଳ ଆଡ଼େ ବାଣ୍ଟୁଥିଲେ ସେଇ ଯାଇକି।
କ'ଣ ଲେଖିଥିଲେ? କ'ଣ ଲେଖିଥିଲେ?
ଲେଖିଥିଲି ଲକଡାଉନ୍, ଘରେ ରହିବା, ସୁରକ୍ଷିତ ରହିବା, କରୋନାକୁ ଡରନା।
ତମେ ନିଜେ ଲେଖିଥିଲ?
ଗୋଟେ ତାଲା ଚିତ୍ର କରିଥିଲି।
ଆଚ୍ଛା, ତମେ କ'ଣ ଏବେ ମେସେଜ କ'ଣ ଯିବ ତମର ସାରା ସମାଜକୁ?
ଏବେ ମୁଁ ସମ୍ବାଦ କରୁଛି ଯେ ସମସ୍ତେ ଘରେ ରୁହନ୍ତୁ, କାହିଁକିନା ଏ ମହାମାରୀ ଯୋଗୁଁ ବିଭିନ୍ନ ଲୋକ ଆକ୍ରାନ୍ତ ଓ ମୃତ ହୋଇଛନ୍ତି।
କିଭଳି ଘରେ ରହିଲେ ସୁସ୍ଥ ହେବେ, କ'ଣ କହିବେ?
ଘରେ ସାମାଜିକ ଦୂରତା ରହିବା ଓ ବାହାରକୁ ଗଲେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଓ ସାନିଟାଇଜର, ହାତ ସାଙ୍ଗରେ ସାନିଟାଇଜର ବ୍ୟବହାର କରିବା।
କଲେ କ'ଣ ହେବ?
କଲେ ସାମାଜିକ ଦୂରତା ରକ୍ଷା କଲେ ଆମେ କରୋନା ଠାରୁ ଏକ ସାମାଜିକ ଦୂରତା 2 ମିଟର ବ୍ୟବଧାନ ରହିଲେ ଆଉ କରୋନା ରୋଗ ଯାଇପାରିବ ନାହିଁ।
ଯେ ଆମେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ତାଙ୍କର ଏଇ ବିସ୍ମୟ ବାଳକ ଯିଏ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ପ୍ରାୟ 9 ବର୍ଷ ତାଙ୍କର ବୟସ, ତ ସିଏ ଯେଉଁଭଳି ସଚେତନ ଏବେ ବି ସୁଦ୍ଧା କରୋନା ପ୍ରତି ଅଛନ୍ତି ଏବଂ ସମାଜକୁ ଯେଉଁ ସଚେତନତା କରୁଛନ୍ତି ଏବଂ ଯାହା ଦେଖିବା ବିଶେଷ ବଡ଼ କରି ଖବର ଯାହା କରୋନାର ସାରା ବିଶ୍ୱ ନୁହଁ, ସାରା ଦେଶର ମଧ୍ୟ ଯେତେ ଜିଲ୍ଲା ଅଛି, କେତେ କେଉଁଦିନ କିଏ ଅପଡ଼େଟ୍ ରହୁଛି, ସମସ୍ତ ଖବର ମଧ୍ୟ ସିଏ ଆମ କେ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛନ୍ତି। ନିଶ୍ଚିନ୍ତ ଭାବରେ ଏଇ ବିସ୍ମୟ ବାଳକର ଯେଉଁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ବା ଯେଉଁ ପ୍ରତିଭା ଅଛି, ଆଗକୁ ଉଜ୍ଜଳମୟ ହେବ। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହୁ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଡକ୍ଟର ହେବେ, ତାଙ୍କର ମଧ୍ୟ ତାଙ୍କର ସଫଳ ହେବ ବୋଲି ଆମେ ଏଇ କେ ନ୍ୟୁଜ୍ ମାଧ୍ୟମରେ ଆପଣ ତାଙ୍କ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ବା ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏଭଳି ଯୋଗଜନ୍ମା ଶିଶୁକୁ ଯେଉଁ ଜନ୍ମ ଦେଇଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।